ଚଳିତ ବର୍ଷ ସମସ୍ତଙ୍କୁ ଅଲବିଦା କହି ବିଦାୟ ନେଇଥିଲେ ସ୍ୱର ସାମଗ୍ରୀ ଲତା ମଙ୍ଗେସକର। ବାସ୍ତବିକ ଭାବରେ ସେ ଆମ ଗହଣରେ ନଥିଲେ ମଧ୍ୟ ତାଙ୍କ ସଙ୍ଗୀତ ମାଧ୍ୟମରେ ସେ ପ୍ରତିଟି ମଣିଷଙ୍କ ହୃଦୟରେ ରହିବେ। ଲତାଜୀ ଜୀବିତ ଥିବାବେଳେ ସଙ୍ଗୀତ ହେଉ କି ଶିଳ୍ପ, ଦେଶର ପ୍ରତ୍ୟେକ ବିପଦରେ ସାହାଯ୍ୟ କରିବାକୁ ଆଗଭର ହେଉଥିଲେ। ଆଉ ବର୍ତ୍ତମାନ ଦୁନିଆ ଛାଡ଼ି ଚାଲିଯିବା ପରେ ମଧ୍ୟ ସେ ଅନ୍ୟମାନଙ୍କୁ ସାହାଯ୍ୟ କରୁଛନ୍ତି। ତାଙ୍କର ଏକ ଡ୍ରିମ୍ ପ୍ରୋଜେକ୍ଟ ପୂରଣ ହେବାକୁ ଯାଉଛି, ଯାହା ମାଧ୍ୟମରେ ସେ ଅନେକଙ୍କୁ ସାହାଯ୍ୟ କରିପାରିବେ। ତେବେ ଏହି ପ୍ରୋଜେକ୍ଟ ହେଉଛି ଏକ ବୃଦ୍ଧାଶ୍ରମ। ବିଶେଷ କରି ଯେଉଁମାନେ ସଙ୍ଗୀତ କିମ୍ବା କଳା, ସିନେମା ଏବଂ ଥିଏଟରରେ ଅଛନ୍ତି, ଏହା ସେମାନଙ୍କ ପାଇଁ। ଏହି ଫାଉଣ୍ଡେସନର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ସେହି କଳାକାରମାନଙ୍କୁ ଘର ଦେବା, ଯେଉଁମାନେ ସେମାନଙ୍କ ଜୀବନରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ୱର ମୌଲି ଫାଉଣ୍ଡେସନ ତରଫରୁ ଧର୍ମ ନିରପେକ୍ଷ ଏବଂ ଅଣଲାଭକାରୀ ସଂଗଠନ ଅଟେ, ଯାହାକୁ ନେଇ ଲତା ମଙ୍ଗେସକରଙ୍କ ସୋସିଆଲ ମିଡିଆରେ ଘୋଷଣା କରାଯାଇଛି। ଏହି ପୋଷ୍ଟ ଦେଖିବା ମାତ୍ରେ ପ୍ରଶଂସକମାନେ ଲତା ମଙ୍ଗେସକରଙ୍କୁ ପ୍ରଶଂସା କରୁଛନ୍ତି। ପୁଣି ଥରେ ଲୋକେ ତାଙ୍କ କୋକିଳ ସ୍ୱର ସହ ବିରାଟ ହୃଦୟକୁ ଝୁରି ହୋଇଛନ୍ତି। Bureau report, Odisha Bhaskar.
ମୋ ଭକ୍ତିର ଶକ୍ତି।
ମୋ ବିଶ୍ୱାସର ଶକ୍ତି।
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।